କଳିଙ୍ଗନଗର ସ୍ଥିତ ଜିନ୍ଦଲ କମ୍ପାନୀର ସୁରକ୍ଷାକର୍ମୀଙ୍କ ଗାଡ଼ି ମାଲିକଙ୍କ ଉପରେ ଦବଙ୍ଗଗିରି ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିନା କାରଣରେ 1000 ଟଙ୍କା ଲାଞ୍ଚ ନ ଦେବାରୁ ସୁରକ୍ଷାକର୍ମୀ ଗାଡ଼ି ମାଲିକ ଶରତ କୁମାର ଜେନାଙ୍କ ଉପରକୁ ମରଣାତ୍ମକ ଆକ୍ରମଣ କରିଥିବା ଯଖପୁରା ଥାନାରେ ଅଭିଯୋଗ ହୋଇଛି। କମ୍ପାନୀର ଅଣଓଡ଼ିଆ ସୁରକ୍ଷାକର୍ମୀଙ୍କ ଏଭଳି ମନମୁଖୀ ଶାସନ ପାଇଁ ସମସ୍ତ ଗାଡ଼ି ମାଲିକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଯଖପୁରା ପୋଲିସ ତଦନ୍ତ ଆରମ୍ଭ କରିଛି। ପଶ୍ଚିମବଙ୍ଗର ଇଷ୍ଟ ଜୋନ୍ ଆଥଲେଟିକ୍ ମିଟ୍ରେ 200 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ବିଜେତା ପ୍ରତୀକ ମହାରଣାଙ୍କୁ ବରଗଡ଼ ଲେଙ୍ଗୁ ମିଶ୍ର ଷ୍ଟାଡିୟମରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତୀକକୁ ସମ୍ବର୍ଦ୍ଧିତ କରିଥିଲେ। ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କ ଆଗମନରେ ଗାଁରୁ ସହର ଉତ୍ସବ ମୁଖର। ପୀଠରେ ମାଙ୍କର ଆଜି ନବମୀ ପୂଜା ହେଉଥିବା ବେଳେ ମଣ୍ଡପରେ ମହାଷ୍ଟମୀ ପୂଜା। ଘଣ୍ଟ ଘଣ୍ଟା ଓ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଭକ୍ତି ଭାବରେ ଦର୍ଶନ କରୁଛନ୍ତି ଭକ୍ତ। ଆଜି ମହିଳାମାନେ ମାଙ୍କ ପାଖରେ ବ୍ରତ, ଶାଢ଼ୀ, ଶଙ୍ଖା ଓ ସିନ୍ଦୁର ପୂଜାର୍ଚ୍ଚନା କରୁଛନ୍ତି। ଟ୍ୱିନ୍ ସିଟି ସମେତ ରାଉରକେଲା, ବ୍ରହ୍ମପୁର ଓ ଯାଜପୁରରେ ପାର୍ବଣର ମାହୋଲ। ଇସ୍ରାଏଲ ଓ ପାଲେଷ୍ଟାଇନ ଯୁଦ୍ଧ ମଧ୍ୟରେ ପୁଣି ଉଦାରତା ଦେଖାଇଲା ଭାରତ। ଯୁଦ୍ଧ ପ୍ରଭାବୀ ଅଞ୍ଚଳକୁ ସହାୟତା ପଠାଇଛି ଭାରତ। ପାଲେଷ୍ଟାଇନର ଯୁଦ୍ଧ ପ୍ରପୀଡ଼ିତ ନିରୀହ ନାଗରିକଙ୍କ ପାଇଁ ଭାରତରୁ ଗଲା ପ୍ରଥମ ମାନବିକ ସହାୟତା ଓ ରିଲିଫ ସାମଗ୍ରୀ। ଏନେଇ ରବିବାର ଭାରତ ବୈଦେଶିକ ବ୍ୟାପାର ମୁଖପାତ୍ର ଅରିନ୍ଦମ ବାଗଚି ସୂଚନା ଦେଇଛନ୍ତି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ଏହା ବର୍ତ୍ତମାନ ପାରାଦୀପଠାରୁ ଦକ୍ଷିଣରେ 610 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବା ସମ୍ଭାବନା ରହିଛି। ଏପଟେ ଆରବ ସାଗରରେ ଅତି ଭୀଷଣ ବାତ୍ୟାରେ ପରିଣତ ହେଲା ତେଜ।